ମା ମାନେ, ବାପାମାନେ, ସେଦିନ ନେମାଳ ପୀଠରେ ମହାପୁରୁଷ ବସିଛନ୍ତି ବଟମୂଳରେ, ପ୍ରସନ୍ନ ବଦନ, ସୁନ୍ଦର ଦିବ୍ୟ ସତସଙ୍ଗ, ଭକ୍ତ ରାମଚନ୍ଦ୍ର ଅନ୍ୟାନ୍ୟ ଶିଷ୍ୟ ଭକ୍ତମାନଙ୍କ ସହିତ ବିରାଜମାନ। ମହାପୁରୁଷ ସେଦିନ ବଡ଼ ସୁନ୍ଦର ଶବ୍ଦରେ କହିଲେ, ପ୍ରାଚୀକୂଳ ଘର ଦାସ ମହାପାତ୍ର ଶ୍ରୀକୃଷ୍ଣ ଆଶ୍ରିତ ସେହି ନାମ ତତ୍ତ୍ୱ ଭଜେ ଦିବାରାତ୍ର ମତେ ଦୟାପଦ ତାହା ଠାଇଁ।
ଦୟାପଦ ତାହା ଠାଇଁ ହୋ ସୁଜନେ, ଦୟାପଦ ତାହା ଠାଇଁ, ଦୟାପଦ ତାହା ଠାଇଁ ହୋ ସୁଜନେ, ଦୟାପଦ ତାହା ଠାଇଁ।
ପ୍ରାଚୀ କୂଳେ ଲାଗି ଅଛନ୍ତି ଯେ ସାଜି ସହସ୍ର ଭକତ ମୋର, ନାମରେ ଆଶ୍ରିତ ପ୍ରେମରେ ଉନ୍ନତ ବିକାର ନାହିଁ ତାଙ୍କର।
ବିକାର ନାହିଁ ତାଙ୍କର ହୋ ସୁଜନେ, ବିକାର ନାହିଁ ତାଙ୍କର, ବିକାର ନାହିଁ ତାଙ୍କର ହୋ ସୁଜନେ, ବିକାର ନାହିଁ ତାଙ୍କର।
ହରିବୋଲ ହରିବୋଲ। ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଶ୍ରୀକ୍ଷେତ୍ର ଧାମରେ ଅପୂର୍ବ ଭାବରେ ବହି ଯାଉଛି କଳକଳ ନାଦିନୀ ପ୍ରାଚୀ ନଦୀ। ଏଇ ପ୍ରାଚୀ ନଦୀର ତଟ ଦେଶରେ ମହାପ୍ରଭୁଙ୍କର ଆଶ୍ରିତ ଅପୂର୍ବ ଭକ୍ତମଣ୍ଡଳୀ। ସେହି ଭକ୍ତମଣ୍ଡଳୀ ତୁଣ୍ଡରେ ଶ୍ରୀକୃଷ୍ଣ ନାମ, ଅନ୍ତରରେ ମହାପ୍ରଭୁଙ୍କ ପାଖରେ ସର୍ବାଦୌ ସମର୍ପଣ ଏବଂ ବିକାରହୀନ ପ୍ରେମ ଭକ୍ତିଯୁକ୍ତ ସମ୍ପୂର୍ଣ୍ଣ ରୂପରେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କରି ଚଳୁଥିବା ଭକ୍ତ। ଏଇଭଳି ଭକ୍ତ କିନ୍ତୁ ବଡ଼ ଦୁଃଖ ଓ ଦାରିଦ୍ର୍ୟ ମଧ୍ୟରେ ଅଛନ୍ତି। ଦୁଃଖ କେଉଁ ପ୍ରକାରର? ସାଂସାରିକ ଦୁଃଖ। ସଂସାର ଭିତରେ ଧନହୀନ ହେବା ଆଜ୍ଞା ଗୋଟିଏ ଦୁଃଖ, ସଂସାର ଭିତରେ ମାନ ପ୍ରତିଷ୍ଠା ନ ମିଳିବା ଗୋଟିଏ ଦୁଃଖ। ଇଏ ସବୁ ସାମୟିକ ଦୁଃଖ, ସାଂସାରିକ ଦୁଃଖ। ସଂସାରର ଘଟଣା ପ୍ରବାହକୁ ଶରୀର ଭୋଗ କରିବ ଏବଂ ସେଥିରୁ ଯେଉଁ ପରିସ୍ଥିତି ଉପୁଜିବ ତାହା ଆମ ବିଚାରରେ ଦୁଃଖ। ମା ମାନେ, ବାପା ମାନେ, ମହାପୁରୁଷ ଲେଖିଲେ, କହିଲେ ଏ ଘୋର କଳି କି,
ଏ ଘୋର କଳି କି
ଭୟ ତାହାଙ୍କର,
ଭୟ ତାହାଙ୍କର,
ଗୁପ୍ତ ବେଶେ ରହିଥାନ୍ତି।
ଓ ଗୁପ୍ତ ବେଶେ ରହିଥାନ୍ତି।
ଶୁଣ ରାମ ଦାସ,
ଶୁଣ ରାମ ଦାସ,
ଓ ରାମ ନାମ ଦିବା,
ରାମ ନାମ ଦିବା,
ରାତ୍ରି ସେ ଜପୁଥାନ୍ତି।
ଓ ରାତ୍ରି ସେ ଜପୁଥାନ୍ତି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସେମାନେ ନାମକୁ ଆଶ୍ରା କରିଛନ୍ତି। କି ଦିନ କି ରାତି ସଂସାରର ଯେତେ ଯନ୍ତ୍ରଣା ପଡ଼ୁ, ଯେତେ ଦୁଃଖ ପଡ଼ୁ, ଯେତେ କଷ୍ଟ ପଡ଼ୁ, ସବୁକୁ ସହିଯାଇ ପ୍ରଭୁଙ୍କର ନାମ ଭଜନରେ ମତି ଦେଇଛନ୍ତି। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ରାମଦାସ ଏତିକି କଥାକୁ ଶୁଣି କରପତ୍ର ଯୋଡ଼ି ମହାପୁରୁଷଙ୍କୁ ପଚାରିଲେ, କହିଲେ ହେ ଗୁରୁଦେବ, ଯେଉଁମାନେ ନାମକୁ ଆଶ୍ରା କରିଛନ୍ତି, ଦିବାରାତ୍ରି ନାମ ଭଜନରେ ଲାଗିଛନ୍ତି, ଶ୍ରୀକୃଷ୍ଣ ନାମ ରାମ ନାମ ଯାହାର ଗଣ୍ଠିଧନ, ଯାହାର ସମ୍ବଳ, ସେ କିମ୍ବା ସଂସାର ଭିତରେ କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି, ୟାର କ'ଣ କିଛି ରହସ୍ୟ ଅଛି? ମହାପୁରୁଷ ହସି ହସି କହିଲେ, ଶୁଣ ଶୁଣ, ଅର୍ଜିଲାର କର୍ମ ଭୁଞ୍ଜିବାର ଧର୍ମ ଜାଣି କିମ୍ପା ବଣା ହେଲ, ଜନ୍ତୁପତି ଯେ ତା ରତମ କରିଣ, ଜନମ ପୁଣି ସେ ଦେଲ।
ଜନମ ପୁଣି ସେ ଦେଲ ସୁଜନେ, ଜନମ ପୁଣି ସେ ଦେଲ, ଜନମ ପୁଣି ସେ ଦେଲ ସୁଜନେ, ଜନମ ପୁଣି ସେ ଦେଲ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କଲମ କରୁଛନ୍ତି ଯେ ଯିଏ ଯାହା ଅର୍ଜିଛି ନିଜର କର୍ମ ବଳରେ ଅର୍ଜିଛି। ସଂସାର ଭିତରେ ଯେତେ ଜନ୍ମ ନେଇଛନ୍ତି ସେମାନେ ଯାହା ଭୁଞ୍ଜୁଛନ୍ତି, ଏ ସଂସାର ଦେଖୁଛି ଯେଉଁ ଭୋଜନ, ସଂସାରକୁ ଦେଖାଯାଉନି ଯେଉଁ ଭାଗ୍ୟ, ଏସବୁ ପୂର୍ବ ଅର୍ଜିତ କର୍ମର ଫଳ। ମା ମାନେ ବାପା ମାନେ, ଏ ଗୋଟେ ଅତି ସାଧାରଣ କଥାଟିଏ ଯେ ଆମେ ଦେଖୁଛେ ଗୋଟିଏ ଘରେ ଦି ଭାଇ, ଜଣେ ଭାଇ ପଣ୍ଡିତ ହେଉଛି, ଜଣେ ଭାଇ ମୂର୍ଖ, ଜଣେ ଭାଇ ଧନହୀନ ହେଉଛି, ଜଣେ ଋଣୀ ହେଇଯାଉଛି, ଋଣଗ୍ରସ୍ତ ହେଇଯାଉଛି, ଜଣେ ମାନ ସମ୍ମାନ ପାଉଛି, ଜଣେ ତଣ୍ଟିଆ ବେକିଆ ପାଉଛି। କାହିଁକି ଏପରି ହେଉଛି? ଗୋଟିଏ ମାଆର ଗର୍ଭରୁ ତ ଦୁଇ ଭାଇ ଜନ୍ମ ନେଲେ, ସମାନ ଭାଗ୍ୟ କାହିଁ ତାଙ୍କର ହେଲା ନାହିଁ? ସମାନ ପ୍ରକାରର ଫଳ କାହିଁକି ସେମାନେ ଭୋଗ କରୁନାହାନ୍ତି? ନା ଅର୍ଜିଲାର କର୍ମ, ଯିଏ ଯେଉଁ ସମୟରେ ଯେଉଁ ପ୍ରକାରର କର୍ମ କରିଥିଲେ। କେଉଁ ସମୟ ନା ଯେତେବେଳେ ପୂର୍ବଜନ୍ମ ସ୍ମରଣରେ ସେମାନେ ଯେଉଁ କର୍ମ ସବୁ କରିଥିଲେ। ଆମ ସନାତନ ଚେତନା ବିଶ୍ୱାସ କରେ ଆଜ୍ଞା, ଏଇ ଜନ୍ମଟା ଆମର ଆରମ୍ଭ ଜନ୍ମ ନୁହଁ କି ଏଇ ଜନ୍ମଟା ଆମର ଶେଷ ଜନ୍ମ ନୁହଁ। ଆମର ୟା ପୂର୍ବରୁ ଜନ୍ମ ଥିଲା, ୟା ପରେ ଆହୁରି ଜନ୍ମ ହେବ। ଏ ଜନ୍ମ ପୂର୍ବରୁ ଯାହା କରିଛେ ସେ ସବୁ କର୍ମର ଯେତେ ଯେତେ କର୍ମର ଫଳ ତା ସଞ୍ଚିତ ହେଇକିରି ଅଛି। ସେଇ ସଞ୍ଚିତ କର୍ମ ଫଳକୁ ଆଜିର ଏଇ ସମୟରେ ଏଇ ଜନ୍ମରେ ଆମେ ଭୋଗ କରିବା ପାଇଁ ବାଧ୍ୟ। ପାପର ଫଳ, ପୁଣ୍ୟର ଫଳ, ଦୁଇ ପ୍ରକାରର କର୍ମର ଫଳ ଆମେ ଭୋଗି ଭୋଗି ଯେଉଁଦିନ ଶୂନ ହେବ ସେଦିନ ମୁକ୍ତିର ପଥ ବା ବାଟ ମିଳିବା ସୁଗମ ହେବ। ତେଣୁ କର୍ମଫଳ ଭୋଗିବା ଦ୍ୱାରା କଟିଯାଏ। ଯେତେ ଯେତେ ଆମେ କର୍ମଫଳ ଭୋଗିବା, ଯେମିତି ବ୍ୟାଙ୍କରେ ଟଙ୍କା ରଖିଛେ, ଯେତେ ଯେତେ ଖର୍ଚ୍ଚ କରିବା ସରିଯିବ, ସେମିତି କର୍ମଫଳ ଯେତେ ଅଛି ଭୋଗିବା ଦ୍ୱାରା ସରିଯାଏ। ଯଦି ଜଣେ ପ୍ରାଚୁର୍ଯ୍ୟ ଭୋଗ କରୁଛି, ଜାଣ ତାର କର୍ମଫଳ ସରି ସରି ଆସୁଛି। ଯଦି ଜଣେ ଦୁଃଖ ବି ଭୋଗ କରୁଛି, ଜାଣ ତାର କର୍ମଫଳ ସରି ସରି ଆସୁଛି। ମହାପୁରୁଷ ଲେଖିଲେ, କହିଲେ ମୋର ଭକତ ହେଲେ କ'ଣ ହେଲା, ଶ୍ରୀକୃଷ୍ଣ ନାମ ରାମ ନାମ ଏଇ ଜନ୍ମରେ ଜପୁଛନ୍ତି, କିନ୍ତୁ ପୂର୍ବ ସମୟରେ ସେ କ'ଣ କର୍ମ କଲେ କିଏ ଜାଣିଲା? ମା ମାନେ ବାପା ମାନେ ଗୋଟେ ବଢ଼ିଆ ଗପ ଶୁଣୁଥାଅ, ଦି ଚାରି ଧାଡ଼ିରେ ସାରୁଛି। ଥରେ ନାରଦ ଭଗବାନଙ୍କୁ ପଚାରିଲେ, କହିଲେ ମହାପ୍ରଭୁ କର୍ମର ଫଳ କ'ଣ ସତରେ ଅଛି? ମହାପ୍ରଭୁ କହିଲେ କର୍ମର ଫଳ ଜାଣିବା ପାଇଁ ହେଲେ ତୁମେ ଯାଅ, ଗୋଟେ ଜରି ଗଛ ଅଛି ଗଙ୍ଗା ନଦୀ ତଟ ଦେଶରେ, ସେ ଜରି ବୃକ୍ଷର କୋରଡ଼ ଭିତରେ ଗୋଟିଏ ଚଢ଼େଇ ଗୋଟେ ଡିମ୍ବ ଉଷୁମଉଛି, ସେଥିରୁ ଗୋଟିଏ ଛୁଆ ଫୁଟିକି ବାହାରିବ। ସେ ଚଢ଼େଇ ଛୁଆଟାକୁ ପଚାରିଲେ ସିଏ ପ୍ରଶ୍ନର ଉତ୍ତର ଦେଇଦେବ, ମୁଁ କହିବା କ'ଣ ଦରକାର? ନାରଦ ଗଛ ଚଢ଼ିକିରି ମୁଣ୍ଡ ଟୁଙ୍ଗାରିକିରି କୋରଡ଼ ଭିତରକୁ ଅନେଇଛନ୍ତି, ପକ୍ଷୀଟା ଗୋଟା ମଣିଷ ଆସିଲାଣି ଦେଖିକିରି ଉଡ଼ିଗଲା, ଡିମ୍ବଟା ପୁଟୁ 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 ହେଇ ଫାଟିଗଲା। ଚଢ଼େଇ ଛୁଆଟା ବାହାରି ନାରଦଙ୍କୁ ଅନେଇଲା, ଅନେଇଲା ତ ଠକିନା ପଡ଼ି ତଳେ ମରିଗଲା। ନାରଦ କହିଲେ ଇଏ କ'ଣ ହେଲା? ଆସି ଭଗବାନଙ୍କୁ ସକଳ ବୃତ୍ତାନ୍ତ କହିଲେ। ଭଗବାନ କହିଲେ ଓହୋ, ତାହେଲେ ଉତ୍ତର ଦେବା ପୂର୍ବରୁ ସେ ମରିଗଲା ନା? ଆଜ୍ଞା ମୁଁ ତ ପ୍ରଶ୍ନ ପଚାରିନି ବି। ନା ଠିକ୍ ଅଛି, ତାହେଲେ ଯାଅ ବନାରସରେ ଗୋଟିଏ ବ୍ରାହ୍ମଣ ଘରେ ଗୋଟିଏ ଗାଈ ଗୁହାଳରେ ବର୍ତ୍ତମାନ ଗୋଟେ ବାଛୁରୀ ଦେବ, ସେ ବାଛୁରୀ ପଚାରିବ। ନାରଦ ଗଲେ ବ୍ରାହ୍ମଣ ଘର ଖୋଜିକିରି, ବ୍ରାହ୍ମଣ ଘର କହିଲେ ତମ ଗାଈ ଏବେ ଫଳ ଦେବ ନା? ହଁ। ଗୁହାଳ ଘରକୁ ପଳେଇଲେ, ଗାଈ ଛୁଆଟା ଜନ୍ମ କଲା, ବାଛୁରୀ ଦେହରେ ନାଳ ଲାଗିଛି, ଗାଈ ଚାଟୁଛି, ଝାଡ଼ି ଝୁଡ଼େଇ ଠିଆ ହେଲା, ନାରଦଙ୍କୁ ଅନେଇଲା ଅନେଇଲା, ଠକିନା ପଡ଼ି ମରିଗଲା। ନାରଦ କହିଲେ ଭଲା କଥା ହେଉଛି, ଯାହା ପାଖକୁ ଯାଉଛି ସେ ସାଙ୍ଗେ ସାଙ୍ଗେ ପ୍ରାଣ ଛାଡ଼ି ଯାଉଛି ତାର, ଏ ବ୍ରାହ୍ମଣ କାଳେ ମୋତେ ବାଡ଼େଇବ। ସେ ସେଇ ଗୁହାଳ ଆଡ଼ୁ ଫେରି ଆଇଲେ, ଭଗବାନଙ୍କୁ ସବୁ କଥା କହିଲେ। ଭଗବାନ କହିଲେ ଶୁଣ, କାଶୀନଗରରେ ରଜା, ତାଙ୍କର ଗୋଟିଏ ରାଣୀ ବର୍ତ୍ତମାନ ପୁତ୍ର ସନ୍ତାନ ପ୍ରସବ କରିବେ ନା? ଆଉ ଯିବି ନାହିଁ, ଦୁଇ ଜଣ ମଲେଣି, ଫେର ଆଉ ଜଣେ ମରିବ। ଇଏ ସିନା କେହି କିଛି କହିପାରିଲେନି, ରଜା ଘର ମୋତେ ବାନ୍ଧିକିରି ମୋ ମୁଣ୍ଡ କାଟ କରିଦେବେ। କହିଲେ ନାଇଁ ସେମିତି କିଛି ହେବନି, ତୁମେ ଯାଅ।
ରଜା ଯେତେବେଳେ ଶୁଣିଲେ ରାଣୀଙ୍କର ସତରେ ପୁଅଟିଏ ହେବ, ଯେ ସ୍ୱର୍ଗରୁ ଜଣେ ଋଷି ଆସିଛନ୍ତି କଥା କହୁଛନ୍ତି, ଖୁସି ହେଲେ। ଦେବର୍ଷି ଗଲେ, ପୁତ୍ର ସନ୍ତାନ ଜନ୍ମ ହେଲା। ଦେବର୍ଷି ଆଖି ଖୋଲିକିରି ଚାହୁଁନାହାନ୍ତି, କହିଲେ ପିଲାଠୁ ଚାହିଁଲେ କାଳେ ମରିଯିବ। ପିଲାଟା ଡାକିଲା, ହେ ଦେବର୍ଷି। ଦେବର୍ଷି ଚାହିଁଲେ, ହଁ ପିଲାଟା କଥା କହୁଛି, ଜନ୍ମ ହେଲା ଛୁଆ। କହିଲେ ଶୁଣ, ଆପଣ ଆସି ମୋ ପାଖରେ ପହଞ୍ଚିଲେ, ମୁଁ ଚଢ଼େଇ ଛୁଆ ହେଇଥିଲି, ଆପଣଙ୍କର ମୋର ଭେଟ ହେଲା। ସେହି ସତସଙ୍ଗର କର୍ମଫଳ ସ୍ୱରୂପରେ ମୁଁ ଗୋଜନ୍ମ ପାଇଲି, ଗୋଜନ୍ମରେ ଆପଣଙ୍କ ସହିତ ଭେଟ ହେଲା। ସେଇ ଯେଉଁ ସତସଙ୍ଗର ଦର୍ଶନର, ଆପଣଙ୍କ ଦର୍ଶନର ଯେଉଁ ପୁଣ୍ୟକର୍ମ, ସେ ପୁଣ୍ୟକର୍ମର ଫଳସ୍ୱରୂପ ମୁଁ ଏବେ ରାଜା ଘରେ ଜନ୍ମ ହେଇଗଲି, ମୁଁ ରାଜା ଛୁଆ ହେଇଗଲି। ଅର୍ଥାତ୍ ଅର୍ଜିଲାର କର୍ମ, ସତ୍ସଙ୍ଗ କର, ପୁଣ୍ୟକର୍ମ କର, ସତ୍ୟ ଶାନ୍ତି ଦୟା କ୍ଷମାକୁ ପାଳନ କର, ତଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରିବ ତାହା ହିଁ ତୁମର ସମ୍ପତ୍ତି। ଆର ଜନ୍ମକୁ, ତାର ଜନ୍ମକୁ, ତାର ଜନ୍ମକୁ ବି ସେ ସାଥିରେ ଯିବ। ଆମେ ଯେଉଁ ଧର୍ମ ବିଗତ ଜନ୍ମମାନଙ୍କରେ କରି ଆସିଛେ ମୋର ମା ମାନେ ବାପାମାନେ, ତାହା ହିଁ ଆମମାନଙ୍କୁ ଏଠି ଭୋଗ କରିବାକୁ ପଡ଼ିବ। କାହାର ଦେହ କଳା, କାହାର ଦେହ ଗୋରା, କିଏ ସୁନ୍ଦର କିଏ ଅସୁନ୍ଦର, କିଏ ଉଚ୍ଚ କୂଳରେ କିଏ ନୀଚ କୂଳରେ, କିଏ ଧନାଢ଼୍ୟ କିଏ ଧନହୀନ, କିଏ ମାନ ସମ୍ମାନ ପ୍ରତିଷ୍ଠା ପାଉଛି, କିଏ ମାନ ସମ୍ମାନ ପ୍ରତିଷ୍ଠା ନ ପାଇ ସମାଜରେ ତଳିତଳାନ୍ତ ହେଇକିରି ଅଛି। ଇଏ ଯେଉଁ ଭୋଜନ ଆମେ କରୁଛେ ସଂସାର ଭିତରେ, ନିଜ ଭାଗ୍ୟକୁ ନିଜେ ଭୋଗୁଛେ, ଭୁଞ୍ଜୁଛେ, ଏଇ ଭୁଞ୍ଜିବାଟା ହେଉଛି ଆମର ଧର୍ମ। ଆମେ ବାଧ୍ୟ ୟାକୁ ଭୋଗିବା ପାଇଁ, କାହିଁକି ନା ଏଗୁଡ଼ା ସବୁ ପିଛିଲା ସମୟର କଥା। ଶୁଣ, ଅତୀତ ଆମ ହାତରେ ନାହିଁ, ଭବିଷ୍ୟତ କେହି ଦେଖି ନାହିଁ। ଦେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖିଛନ୍ତି, ଆମେ ଦେଖିନେ। ବର୍ତ୍ତମାନଟା କିନ୍ତୁ ଆମ ହାତ ମୁଠାରେ ଅଛି। ସେଥିପାଇଁ ମହାପୁରୁଷ କହିଲେ ବର୍ତ୍ତମାନ ସମୟରେ ପ୍ରାଚୀ ନଦୀ ତଟରେ ମୋର ହଜାରେ ହଜାରେ ଭକ୍ତ ଶ୍ରୀକୃଷ୍ଣ ଶ୍ରୀରାମଙ୍କର ନାମ ଗୁଣ କୀର୍ତ୍ତନରେ ରତ ଅଛନ୍ତି। କୀର୍ତ୍ତନ କର ବର୍ତ୍ତମାନ ସମୟରେ, ଭଜନକୁ ଧର। ହେଲେ ଜାତିହୀନ
ହେଲେ ଜାତିହୀନ
ନହି ତହି ମାନ,
ତହିଁ ତହିଁ ମାନ,
ଶ୍ରୀକୃଷ୍ଣ ବାସନା ଥାଏ। ଓ
ଶ୍ରୀକୃଷ୍ଣ ବାସନା ଥାଏ।
ବୋଲିଏ ଶ୍ରୀକୃଷ୍ଣ ଭଗବାନ କି। କହିଲେ ଯେଉଁ ସ୍ତରରେ ଅଛ ଅଛ, ଜାତିହୀନ ହେଇଛ ଜାତିଯୁକ୍ତ ହେଇଛ, ବଡ଼ ହେଇଛ ଛୋଟ ହେଇଛ ସମାଜର ବିଚାରରେ, କିନ୍ତୁ ଯେମିତି ବି ସ୍ଥିତିରେ ଥାଅ, ହେ ମୋର ଭକ୍ତ ରାମଚନ୍ଦ୍ର ମନ ଦେଇ ଶୁଣ, ମୋର ସକଳ ଭକ୍ତମାନଙ୍କୁ ଜଣେଇ ଦିଅ, ଶ୍ରୀକୃଷ୍ଣ ଭଜନ କେତେବେଳେ ହେଲେ ଛାଡ଼ନା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଉଦାହରଣ କହିଲେ କଲକତରା ଯେ
କଲକତରା ଯେ
ଆଉ ପଙ୍କରେ ବୁଡ଼ିଲେ,
ପଙ୍କରେ ବୁଡ଼ିଲେ,
ପଙ୍କ ନ ଲାଗଇ ଦେହେ,
ଓ ପଙ୍କ ନ ଲାଗଇ ଦେହେ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣ ଦେଖିଥିବେ କି ନାହିଁ, ଏଡ଼ିକି ବଡ଼ ପୋକୁଟାଏ କଲକତରା ଆଜ୍ଞା, ସେ ପଙ୍କରେ ଗଳିଯାଏ ବେଶୀ କଣା କରିକିରି, କିନ୍ତୁ ପଙ୍କରୁ ବାହାରି ଆସେ, ତା ଦେହରେ ପଙ୍କ ଲାଗେ ନା। ଗଡ଼ିଶ ମାଛ ଚେଙ୍ଗ ମାଛ ପଙ୍କରେ ଗଳିଗଲେ ଦେହରେ ପଙ୍କ ନାଇଁ। କଲକତରା ପୋକ ପଙ୍କରେ ଗଳି ଯେମିତି ବିନା ପଙ୍କରେ ବାହାରି ଆସେ, ସେହିଭଳି ହୁଅ ସଂସାରରେ ବର୍ତ୍ତମାନ ସମୟରେ ଯେଉଁ ଜନ୍ମ ପାଇଛ, ନାରୀ ହୁଅ ପୁରୁଷ ହୁଅ, ଗୃହିଣୀ ହୁଅ କର୍ମଜୀବୀ ହୁଅ, ଚାଷୀ ହୁଅ ରାଜନେତା ହୁଅ, ଯେତେବେଳେ ବି ଯେଉଁ ଧର୍ମ ଯେଉଁ ବର୍ଣ୍ଣର ହେଇଥାଅ, ଯେଉଁ ସ୍ଥାନରେ ଥାଅ, ଶ୍ରୀକୃଷ୍ଣ ଭଜନ କେତେବେଳେ ହେଲେ ଛାଡ଼ନା ବୋଲି ଶ୍ରୀକୃଷ୍ଣ ଭଗବାନ କି। ତେଣୁ ମହାପୁରୁଷ କହିଲେ ଶୁଣ, କହିଲେ ଜାତିହୀନ ହେଲେ କିଛି ଦୁଃଖ ନାହିଁ, ମାନହୀନ ହେଲେ କିଛି ଦୁଃଖ ନାହିଁ, କିନ୍ତୁ ଶ୍ରୀକୃଷ୍ଣ ଭଜନ, ଶ୍ରୀକୃଷ୍ଣଙ୍କ ଠାରେ କାମନା ବାସନା ସବୁ କିଛିକୁ ଲଗେଇ ଦିଅ। ଆମେ ସମସ୍ତେ ହେଉଛେ ତାଙ୍କରି ଠାରୁ ଉଦ୍ଧୃତ, ତାଙ୍କରି ଠାରେ ସମୀଭୂତ, ଆମେ ତାଙ୍କର ଅଂଶ, ତାଙ୍କର ବଂଶ। ଇଏ ଯେତେ ଜୀବ ଅଛନ୍ତି, ଜୀବଭୂତ ସନାତନ, ସମସ୍ତେ ସେଇ ସନାତନ ଚେତନାରୁ ଆସିଛନ୍ତି। ମମୈବାଂଶୋ ଜୀବଲୋକେ, ଭଗବାନ କହିଲେ ଯେ ମୋର ଏଇ ବଂଶ, ମୋ ଠାରୁ ଉଦ୍ଭବ ହୋଇଥିବା ମୋର ଏଇ ଜୀବମଣ୍ଡଳ କିନ୍ତୁ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ଯିଏ ଯେଉଁ ସ୍ଥିତି ପରିସ୍ଥିତିରେ ଥିଲେ ବି ବର୍ତ୍ତମାନ ସମୟରେ ଭଗବତ ଭଜନ କରିବା ଆରମ୍ଭ କରିଦେବେ, ଯେଭଳି ଭାବରେ ସୁନାଟାକୁ ଆପଣ ନେଇ ଜଳୁଥିବା ନିଆଁରେ ପକାଇଦେବେ, କ'ଣ ହେବ? ସବୁ ଜିନିଷ ପୋଡ଼ି ନଷ୍ଟ ହେଇଯାଏ। ସୁନା କିନ୍ତୁ ନିଆଁରେ ପଡ଼ିଲେ ଦାଉ ଦାଉ ହେଇ ଜଳିବ, ତାର ଦୋଷ ଜଳିଯିବ, ଗୁଣ ବା ଔଜ୍ଜଲ୍ୟ ଅଧିକ ପ୍ରକଟିତ ହେବ, ଚକଚକ ଦେଖାଯିବ। ସେହିଭଳି ସଂସାରର ଦୁଃଖ କଷ୍ଟ ଯାତନା ଯନ୍ତ୍ରଣା ଯିଏ ସହୁଛି, ତାର ପିଛିଲା କର୍ମର ଫଳ ଗୁଡ଼ାକୁ ସିଏ ଧୀରେ ଧୀରେ ଜାଳି ପୋଡ଼ି ନଷ୍ଟ କରିଦେଉଛି। ପୁଣ୍ୟ ପ୍ରକାଶ ହେବ ବର୍ତ୍ତମାନ ସମୟରେ ନାମର ଜପ ଦ୍ୱାରା ଭବିଷ୍ୟତକୁ ସୁନ୍ଦର କରାଯିବ ଏବଂ ପିଛିଲା ପାପକୁ ନଷ୍ଟ କରିଦେଇ ପୁଣ୍ୟର ପ୍ରକାଶ ଦ୍ୱାରା ଏ ଜୀବନକୁ ଚିର ଜାଜୁଲ୍ୟମାନ କରିହେବ। ସେତେବେଳେ ଭଗବାନ ବାଧ୍ୟ ହେବେ ଆମମାନଙ୍କୁ ରକ୍ଷା କରିବା ପାଇଁ, ଆମ ମେଳକୁ ଆସିବା ପାଇଁ। ସର୍ବେ ହୋଇଣ ଏକମୁଖ ଡାକିବା ନାରାୟଣ ରଖ, ନାରାୟଣ ଅବଶ୍ୟ ଆସିବେ। ଏ ଜୀବ ପୂର୍ବ ଜନ୍ମରେ ଯେଉଁ ଯେଉଁ କର୍ମ କରିଛି, ତାହା ଫଳରେ ସେ ଯେଉଁ ଅର୍ଜନ କରିଛି, ସେ ଅର୍ଜନକୁ ସେ ଏଇ ଜନ୍ମରେ ଭୁଞ୍ଜୁଛି। ଯେତେବେଳେ ବର୍ତ୍ତମାନ ସମୟର ବର୍ତ୍ତମାନ ଜନ୍ମର ଏହି ନିର୍ଦ୍ଦିଷ୍ଟ ସମୟକୁ ସେ କୃଷ୍ଣ ଭଜନରେ, ଶ୍ରୀରାମ ଭଜନରେ ନିୟୋଜିତ କରିବ, ସେତେବେଳେ ତାର ପୂର୍ବ ଅର୍ଜିତ ପାପ ସବୁ କ୍ଷୟ ହେବ ଏବଂ ଭଗବାନ ମଧ୍ୟ ସ୍ୱୟଂ ଆସି ତାକୁ ଉଦ୍ଧାର କରିବା ପାଇଁ ବାଧ୍ୟ ହେବେ। ମହାପୁରୁଷ କହିଲେ, ପ୍ରାଚୀ ନଦୀ ତଟରେ ମୋର ସହସ୍ର ସହସ୍ର ଭକ୍ତ ମୋର ନାମ ଗୁଣ କୀର୍ତ୍ତନରେ ରତ ଅଛନ୍ତି, ଶ୍ରୀକୃଷ୍ଣ ନାମକୁ ସ୍ମରଣ କରିଅଛନ୍ତି। ମା ମାନେ ବାପା ମାନେ ଶୁଣ, ରାମଦାସ ଶୁଣ,
ରାମଦାସ ଶୁଣ,
ଆଉ ହେତୁ କରି ଘେନ,
ହେତୁ କରି ଘେନ,
ନ ଶୁଣ ତୁ ବଣା ହୋଇ,
ଓ ନ ଶୁଣ ତୁ ବଣା ହୋଇ,
ଜନ୍ତୁ ପତି ତାରେ,
ଜନ୍ତୁ ପତି ତାରେ,
ତମଟି ପଡ଼ଇ,
ଚମକି ପଡ଼ଇ,
ଆଉ ଉତ୍ତମ କନିଷ୍ଠ ଯେହି,
ଓ ଉତ୍ତମ କନିଷ୍ଠ ଯେହି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୋଟିଏ ବିଭାଗ ଅଛି, ଜନ୍ତୁପତିଙ୍କର ବିଭାଗ। ଜନ୍ତୁମାନଙ୍କର ସକଳ ଭାଗ୍ୟକୁ, ସକଳ କର୍ମକୁ ସେ ହିସାବ ପତ୍ର କରି ନିର୍ଦ୍ଧାରଣ କରନ୍ତି। କିଏ କେଉଁ ପ୍ରକାରର ପିଛିଲା କର୍ମ କରିଛି, ସେହି ଅନୁସାରେ ତାକୁ ତାର ଏଇ ଜନ୍ମରେ ଭାଗ୍ୟ ଦେଇ କେଉଁ କୂଳରେ, କେଉଁ ସ୍ଥାନରେ, କିପରି ଲିଙ୍ଗରେ, କିପରି ବର୍ଣ୍ଣରେ ଜନ୍ମ କରିବେ, କେତେ ବିତ୍ତ ଦେବେ, କେତେ ସମ୍ମାନ ଦେବେ, କେତେ ମାନ ପ୍ରତିଷ୍ଠା ଦେବେ, ସବୁ ଖଞ୍ଜିକିରି ସେଇଠି ନେଇ ଜନ୍ମ କରେଇ ଦିଅନ୍ତି। କିନ୍ତୁ ଜନ୍ମ ସଂସ୍କାର ଯଦି କରିବାର ଅଛି, କର୍ମ ସଂସ୍କାର ଯଦି କରିବାର ଅଛି, ଭାଗ୍ୟ ସଂସ୍କାର ଯଦି କରିବାର ଅଛି, ଏକମାତ୍ର ମାଧ୍ୟମ କ'ଣ? ନାମ ଭଜ, ନାମ ଭଜ, ନାମ ରାମଦାସ, ନାମରେ କ୍ଷୟ ହେବ ତୋର କର୍ମ ଦୋଷ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ,
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ମୋହର ଭକତ ନର ମୋର ନାମ ଗାଇ, ଏ ସଂସାର ପାରାବାରୁ ତରିଟି ଯାଇ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୋର ଯେଉଁ ଭକ୍ତଜନମାନେ ଅଛନ୍ତି, ସେମାନେ ମୋର ନାମକୁ ଗଣ୍ଠିଧନ କରନ୍ତି। ବର୍ତ୍ତମାନ ସମୟରେ ଧନ କହିଲେ ସେମାନେ ସେଇଆକୁ ବୁଝନ୍ତି। ସେମାନଙ୍କ ଜୀବନ ଯନ୍ତ୍ରଣାଯୁକ୍ତ ଦୁଃଖଯୁକ୍ତ ପରି ଦେଖାଯାଇପାରେ। ଜାତିହୀନ ହୋଇ, କର୍ମହୀନ ହୋଇ, ଧନହୀନ ହୋଇ, ସମ୍ମାନହୀନ ହୋଇ ସେମାନେ ରୁଗ୍ଣ ଲାଗିପାରନ୍ତି। କିନ୍ତୁ ସେ ରୁଗ୍ଣ ବର୍ତ୍ତମାନ ସମୟର ଦୋଷ ନୁହେଁ। ସେମାନେ ବର୍ତ୍ତମାନ ସମୟରେ ମୋର ନାମ ଗୁଣକୁ ଗଣ୍ଠିଧନ କରି ସେହି ପୂର୍ବ ଜନ୍ମର ପିଛିଲା ଜନ୍ମର କର୍ମକୁ ଶୋଧ କରିଦିଅନ୍ତି।
ଆଉ ଆଗାମୀ ଜନ୍ମକୁ ଅତ୍ୟନ୍ତ ସୁନ୍ଦର କରିଦିଅନ୍ତି। ଭବ ପାରାବାରରୁ ପାରି ହେବା ପାଇଁ ସେମାନେ ସମର୍ଥ ହେଇଯାଆନ୍ତି। ତେଣୁ ପ୍ରାଚୀ ନଦୀ ତଟରେ ସହସ୍ର ସହସ୍ର ଭକ୍ତ ମୋର ଏକତ୍ରିତ ହୋଇ ଏହି ନାମ ଗୁଣ କୀର୍ତ୍ତନରେ ରତ ଅଛନ୍ତି। ମା ମାନେ, ବାପାମାନେ, ପ୍ରାଚୀ ନଦୀ ତଟେ ତଟେ ଅନେକ ଶିବ ମନ୍ଦିର ପ୍ରତିଷ୍ଠିତ ହେଇଛି। ପ୍ରାଚୀ ନଦୀ ତଟେ ତଟେ ମଧୁବାବାଙ୍କର ଆଶ୍ରମ ଅଛି। ପ୍ରାଚୀ ନଦୀ ତଟେ ତଟେ ଅନେକ କୀର୍ତ୍ତି, ଅନେକ ପୁଣ୍ୟ। ଏ ପ୍ରାଚୀ ନଦୀ ହେଉଛି ଓଡ଼ିଶାର ଗଙ୍ଗା ଆଜ୍ଞା। ଏ ସୁନ୍ଦର ନଦୀ ତଟରେ ପ୍ରାଚୀ ନଦୀ ପରିକ୍ରମାରେ କେତେବେଳେ କେତେବେଳେ ଯଦି ସମୟ ହେବ ସାମିଲ ହେବେ ଆଉ ମହାପ୍ରଭୁଙ୍କର ପୁଣ୍ୟ ଲାଭ କରିବେ। ମାଳିକା ବର୍ଣ୍ଣିତ ପ୍ରାଚୀ ନଦୀ ତଟ ଆପଣମାନଙ୍କ ଜୀବନରୁ ଅନେକ ପାପକୁ ଧୋଇଦେବ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ସଂସାର ଭିତରେ କେଉଁ ଜନ ଦୁଃଖ ପାଇବା ପାଇଁ ବାଧ୍ୟ ହୁଏ? ମହାପୁରୁଷ ପୁଣି ଲେଖିଲେ, କହିଲେ ସଂସାରୀ ହିଁ ସେହି ଲକ୍ଷ୍ମୀ ଦୟା ନାହିଁ, ଦେବାକୁ ନଥାଇ ଶକ୍ତି। ମା ମାନେ, ବାପା ମାନେ, ଯାହାଙ୍କ ଉପରେ ଲକ୍ଷ୍ମୀ କରୁଣା କରିଛନ୍ତି କରିନାହାନ୍ତି, ଥିଲା ପରି ଧନ ଲାଗୁନାହିଁ, କିନ୍ତୁ ଯେତିକି ଅଛି ସେତିକି ମଧ୍ୟ ଦବାକୁ ତାର ଇଚ୍ଛା ନାହିଁ। ଲକ୍ଷ୍ମୀ ଆପଣଙ୍କୁ ଟଙ୍କାକର କୃପା କରିଛନ୍ତି, ଆପଣ କ'ଣ ସେଥିରୁ 10 ପଇସା ଦାନ କରିପାରିବେ ନାହିଁ? ଆପଣଙ୍କର ଦାନ ଦେବାର ମନୋବୃତ୍ତି ଥିବା ଦରକାର। ମନେ ରଖ ମୋର ମା ମାନେ, ବାପା ମାନେ, ସଂସାରୀ ହିଁ ସେଇ ସଂସାରୀ ଯିଏ ହୁଏତ ଖୁବ୍ ଧନବାନ ହେଇନାହିଁ। ଆମେ ଏମିତି ଅତିଥିଙ୍କୁ ଦେଖିଛେ ଯିଏ ପରୀକ୍ଷା କରିବା ପାଇଁ ସଂସାରୀ ଗୃହସ୍ଥର ଘରେ ପହଞ୍ଚିଛନ୍ତି, ଆଉ ତା ଘରେ ଥିବା ଖାଦ୍ୟ ଖାଇଛନ୍ତି, ତା ବସ୍ତ୍ରକୁ ନେଇଛନ୍ତି, ତାର ଧନଧାନ୍ୟକୁ ନେଇଛନ୍ତି, ତାର ପିଲା କବିଲା ଓଗେରେ ସର୍ବସ୍ୱକୁ ନେଇ ସାରିଲା ପରେ ତା କହୁଛନ୍ତି ଆଉ ଦକ୍ଷିଣା ଦଉନୁ। କିନ୍ତୁ ସତ୍ୟକୁ ପାଳନ କରିବାକୁ ଯାଇ ସେହି ବ୍ୟକ୍ତି ସର୍ବସ୍ୱ ଅର୍ପଣ କରିଛି, ଶେଷରେ ପ୍ରମାଣିତ ହେଉଛି ତାର ଅର୍ଜିଲାର ଧନ ଖୁବ୍ ଅଧିକ। କାହିଁକି ନା ଧର୍ମ ରୂପରେ ସିଏ ଗୁଡ଼ିଏ ଧନ ସଞ୍ଚିଛି, ଧନ ରୂପରେ ସେ ଗୁଡ଼ିଏ ଧର୍ମ ମଧ୍ୟ ପ୍ରାପ୍ତ ହେଇଛି। ହରିଶ୍ଚନ୍ଦ୍ର ତାର ଉଦାହରଣ। ମା ମାନେ, ବାପା ମାନେ, ତେଣୁ ସ୍ମରଣରେ ରଖ, ହୁଏତ ଆମକୁ ସଂସାର ଭିତରେ ଲକ୍ଷ୍ମୀଙ୍କର ଦୟା ମିଳିଥାଇପାରେ ବା ନଥାଇପାରେ, କିନ୍ତୁ ଦୟା ଧର୍ମକୁ ଜୀବନରେ ଛାଡ଼ିବ ନାହିଁ। ଭଗବାନଙ୍କର ନାମ ନେବ, ସର୍ବସ୍ୱ ତ୍ୟାଗ କରିବାକୁ ଚେଷ୍ଟା କରିବ, ଦୟାରେ ଦାନ କରିବ, ଅପରର ହୃଦୟରେ ଶାନ୍ତି ଦେବ, ଅନ୍ୟ ଓଠରେ ହସ ଫୁଟେଇବ। ସମୟ ଆସିବ ତୁମ ପୂର୍ବ ଅର୍ଜିତ କର୍ମ ସବୁକିଛି ଧୋଇ ହେଇଯିବ, ଜନ୍ତୁପତି ବାଧ୍ୟ ହେଇ ଆସନ୍ତା ସମୟରେ ତୁମକୁ ସୁନ୍ଦର ଭାଗ୍ୟଟିଏ ଦେବେ, ଯେଉଁ ଭାଗ୍ୟ ସଦାସର୍ବଦା ପ୍ରଭୁଙ୍କର ନାମ ଅର୍ଜନ କରି, ନାମ ଭଜନ କରି ବିତିବ। ଆଠୁ ଭଳି ବଡ଼ ଭାଗ୍ୟ ଆଉ କ'ଣ ଅଛି? ସମୟ ସରିଛି, ଦୁଇବାର ଗୁରୁ ସ୍ମରଣ କରିବା। ଅଚ୍ୟୁତାୟ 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 ମଙ୍ଗଳମ୍, ଅନନ୍ତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍, ଅନନ୍ତାୟ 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 ମଙ୍ଗଳମ୍।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ପାହି ମାಂ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ପାହି ମାಂ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ତ୍ରାହି ମାಂ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ତ୍ରାହି ମାಂ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।